ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 107 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 108 ଦିବସ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ପଂଚଦଶ ଅଧ୍ୟାୟ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ପଂଚଦଶ ଅଧ୍ୟାୟ, ପ୍ରିୟବ୍ରତଙ୍କ ବଂଶାନୁ କୀର୍ତ୍ତନ। ଶୁକ ଉବାଚ। ଶୁଣ ପରୀକ୍ଷ ନରନାଥ ଭରତ ବଂଶାନୁଚରିତ, ସୁମତି ତାହାର ତନୟେ ଋଷଭ ପଥେ ସେ ଆଶ୍ରୟେ। ପାଷାଣ୍ଡ ଜନେ କଳି ଯୁଗେ ଧର୍ମ କଳ୍ପିବେ ତାଙ୍କ ମାର୍ଗେ। ବେଦ ଯେତକ ଅଛି କହି ତହିଁରେ ଦେବତା ନାହିଁ। ତାହାର ବୃଦ୍ଧ ସେନା ନାମ ଭାର୍ଯ୍ୟା ଅଟଇ ଅନୁପମ। ସୁମତି ପତ୍ନୀ ଠାରେ ସୁତ ହୋଇଲା ନାବତେ ବଜିତ। ତାହାର ହୋଇଲା କୁମର ଦେବନ୍ୟୁ ମନ ନାମ ତାର। ପରମେଷ୍ଟି ତାର କୁମର ଜନ୍ମିଲା ଧେନୁମତି ଠାର। ସୁବର୍ଚଳା ଯେ ପତ୍ନୀ ତାର ଜନ୍ମିଲା ପ୍ରତିହ କୁମର। ଏ ଆତ୍ମ ବିଦ୍ୟା ବ୍ୟାଖ୍ୟା କରି ଭଜିଲା ପ୍ରଭୁ ନରହରି। ତାହାର ପ୍ରତିହର୍ତ୍ତା ନାମ ତନୟ ହୋଇଲେ ଜନମ। ପ୍ରତିହର୍ତ୍ତାର ଯେ କୁମର ବେନି ହୋଇଲେ ନୃପବର। ଭୂମାନ ଅଜ ଯେ କୁମର ହୋଇଲେ ସ୍ମୃତି ଠାରେ ତାର। ଭଗଦୀ ଭୂମାର ଯେ ସୁତ ଋଷିକୁଲ୍ୟାର ତହୁଁ ଜାତ। ଦେବକୁଲ୍ୟାର ତହିଁ ତାର ହୋଇଲା ପ୍ରସ୍ତାବ କୁମର। ନିରୁତ୍ସାହିତ ତହିଁ ତାର ଜନ୍ମିଲା ବିଭୁ ଯେ କୁମର। ରତିର ଠାରେ ଯେ ବିଭୁର ପୃଥୁବେଣ ବୋଲି କୁମର। ଆକୃତି ଠାରେ ତାର ସୁତ ନକ୍ତ ନାମରେ ସେ ବିଦିତ। ନକ୍ତ ରାଜାର ଯେ କୁମର ହୋଇଲା ଗୟ ନୃପବର। ସେ ବିଷ୍ଣୁ ଅଂଶକୁ ବହଇ ନାନା ଲକ୍ଷଣେ ପୂର୍ଣ୍ଣ ହୋଇ ସ୍ୱଧର୍ମେ ପ୍ରଜା ପାଳନରେ ମନ ତାହାର ନିରନ୍ତରେ। ଯେ ମହାପୁରୁଷ ଈଶ୍ୱର ଅନାଦିନାଥ ନିରାକାର, ସେ ସର୍ବ ଦେବଙ୍କର ବର ପରମ ବ୍ରହ୍ମ ଯୋଗେଶ୍ୱର। ତାହାଙ୍କ ତହିଁ ମନ ଦେଇ ପରମ ଭକ୍ତି ଭାବ ବହି ସତ୍ୱ ପ୍ରଧାନ ମତି ହୋଇ ଆନନ୍ଦେ ପାଳଇ ସେ ମହି। ତାହାର ଗୁଣ ମହି ତଳେ ଗାୟନ କରନ୍ତି ସକଳେ। ଗୟର ସମକେ ସଂସାରେ ଯଜ୍ଞାଦି କର୍ମ କରିବାରେ। ଯାହାର ଭକ୍ତି ଭାବ କରି ବଶ ହୋଇଲେ ନରହରି। ଯାହାକୁ ଦକ୍ଷ କନ୍ୟା ଯାକ ସନ୍ତୋଷେ କଲେ ଅଭିଷେକ। ସକଳ ତୀର୍ଥୁ ଜଳ ନେଇ ରାଜତ୍ୱ ପଣ ତାକୁ ଦେଇ ତାହାର ପ୍ରଜା ସୁଖ ପାଇଁ ବହୁତ ଶସ୍ୟ ଦେଲା ମହି। ମହିରେ ଯେତେ ନୃପବର ଖଟନ୍ତି ତାହାର ପୟର। ସଂଗ୍ରାମେ ଯାହାର ଚରିତ ସ୍ମୃତି କରନ୍ତି ସୁରବନ୍ତ, ଯାହାର ଯଜ୍ଞମାନଙ୍କରେ ସନ୍ତୋଷ ହେଲେ ଦ୍ୱିଜବରେ। ଇନ୍ଦ୍ର ସୂର୍ଯ୍ୟାଦି ଦେବ ଯେତେ ସନ୍ତୁଷ୍ଟ ହୋଇଲେ ସମସ୍ତେ। ଏ ଅନନ୍ତରେ ପରୀକ୍ଷିତ ତାହାର ହେଲେ ତିନି ସୁତ। ସୁଗତି ଚିତ୍ରରଥ ନାମ ତୃତୀୟ ଯେ ଅବରୋଧନ। ଚିତ୍ରରଥର ପତ୍ନୀ ଠାର ସମ୍ରାଟ ହୋଇଲେ କୁମର। ଉତ୍କଳା ପତ୍ନୀ ଠାରେ ତାର ମରିଚି ହୋଇଲା କୁମର। ତା ପତ୍ନୀ ବିନ୍ଦୁମତୀ ଠାରେ ବିନ୍ଦୁମା ନହେଲା କୁମରେ। ବିନ୍ଦୁମାନର ଯେ କୁମର ମଧୁ ହୋଇଲା ନୃପବର। ତାର ବୀର ବ୍ରତ କୁମର ଭୋଜାନା ମରେ ପତ୍ନୀ ତାର। ତାହାର ତହୁଁ ବେନିସୁତ ମନ୍ଥୁ ପ୍ର ମନ୍ଥୁ ଯେ ବିଦିତ। ମନ୍ଥୁର ସତ୍ୟା ଠାରେ ସୁତ ଭୁବନ ହୋଇଲେ ବିଦିତ। ଦୂଷଣା ପତ୍ନୀ ଠାରେ ତାର ତୁଷ୍ଟା ସେ ହୋଇଲା କୁମର। ବିରୋଚନାର ତହିଁ ତାର ବିରଜ ହୋଇଲା କୁମର। ଶୁଣ ରାଜନ ପରୀକ୍ଷିତ, ବିରଜ ପୁତ୍ର ହେଲେ ସତ। ଏହାଙ୍କ ମଧ୍ୟେ ଶ୍ରେଷ୍ଠତର ସତଜିତ ପୁତ୍ର ତାହାର। ବିସୁଚି ପତ୍ନୀ ଠାରେ ତାର କନ୍ୟା ଗୋଟେଇ ଯେ ଅପର। ଶୁଣ ରାଜନ ପରୀକ୍ଷିତ, ଏମନ୍ତେ ଲୋକେ ହୋଇ ଜାତ। ପ୍ରିୟବ୍ରତର ବଂଶମାନ ବିରଜ ପ୍ରଭାବୁ ରାଜନ। ବିଷ୍ଣୁ ପ୍ରଭାବୁ ଦେବେ ଯେନେ ଶୋଭିତ ହୋଇଲେ ତେସନେ। ବିଦିତ ହେଲେ ସର୍ବସ୍ଥାନେ ବିଷ୍ଣୁ ଭକତି ବିଦ୍ୟମାନେ। ପ୍ରିୟବ୍ରତର ବଂଶମାନ ସୁଜନେ ସାବଧାନେ ଶୁଣ। ଏଣୁ କୃଷ୍ଣର ପାଦ ତଳେ ଭକତି ହୋଇବ ନିଶ୍ଚଳେ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ବଂଶାନୁ କୀର୍ତନ ନାମ ପଞ୍ଚଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।